ଅପମିଶ୍ରଣ ଖାଦ୍ୟ ନେଇ ମା ଲୋଭୀ ଠାକୁରାଣୀଙ୍କ ଯାତ୍ରାରେ ଯାଞ୍ଚ ଅଧିକାରୀ। 20ରୁ ଅଧିକ ଉଠା ଦୋକାନୀଙ୍କ ଠାରୁ ଜରିମାନା ଆଦାୟ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତ୍ରୀ ଗ୍ରାମ ପଞ୍ଚାୟତରେ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଉତ୍ସବ ପାଳିତ ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ଯାତ୍ରା ଉତ୍ସବରେ ଅପମିଶ୍ରଣ ନେଇ ଅଭିଯୋଗ ହେଉଥିବାରୁ ଆଜି ଅନୁଗୋଳ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ଯାଞ୍ଚ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ମା ଲୋଭୀ ଠାକୁରାଣୀଙ୍କ ଯାତ୍ରା ପ୍ରାୟ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ ଓ ଏଠାରେ ବିଭିନ୍ନ ରକମର ଖାଦ୍ୟ ଓ ପାନୀୟ ଦୋକାନ ପସରା ମେଲାଇ ବେପାର କରିଥାନ୍ତି, ଯାହାଦ୍ୱାରା ବିଭିନ୍ନ ସମୟରେ ଅଞ୍ଚଳବାସୀ ରୋଗର ଶିକାର ହୋଇଥାନ୍ତି। ଏଥିପ୍ରତି ଧ୍ୟାନ ଦେଇ ଅନୁଗୁଳ ଖାଦ୍ୟ ସୁରକ୍ଷା ଅଧିକାରିଣୀ ହରପ୍ରିୟା ବେହେରାଙ୍କ ନେତୃତ୍ୱରେ ସୁଧୀର କୁମାର ବେହେରା, ରାଜେନ୍ଦ୍ର କୁମାର ବିନ୍ଧାଣୀ, ଅଜିତ କୁମାର ସାହୁ, ବାନାମ୍ବର ପ୍ରଧାନ, ଡକ୍ଟର ଧନଞ୍ଜୟ ବେହେରା ଯାତ୍ରା ପଡ଼ିଆ ପହଞ୍ଚି ଯାଞ୍ଚ କରିଥିଲେ। ଖାଦ୍ୟର ମାନ, ଖାଦ୍ୟର ମିଶ୍ରିତ ରଙ୍ଗ ଓ ଖାଦ୍ୟ ଦୋକାନ ଲାଇସେନ୍ସ ଆଦି ଯାଞ୍ଚ କରିଥିଲେ। 20ରୁ ଅଧିକ ଦୋକାନୀଙ୍କ ଠାରୁ 7600 ଟଙ୍କା ଜରିମାନା ଆଦାୟ କରିବା ସହ ଖାଦ୍ୟ ଅପମିଶ୍ରିତ ଯେପରି ନ ହୁଏ ତାହା ପ୍ରତି ଧ୍ୟାନ ଦେବାକୁ ଆଦେଶ ଦେଇଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।